ହ୍ୟାଲୋ ଭାଇ, ନମସ୍କାର। ମୁଁ ଏଲିନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନା ଲାଇଫ୍ କର୍ଣ୍ଣରକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି, ଖୁସିରେ ଅଛନ୍ତି, ବିନ୍ଦାସରେ ଅଛନ୍ତି? ସେମିତି ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଏଇଟା ହେଉଛି ଆମର ସ୍କୁଲ। ତ ସ୍କୁଲରେ ଏବେ ହେଉଛି ବ୍ୟାଚ୍ ଫିଷ୍ଟ।
ଚାଲନ୍ତୁ ଆଜି ଏନ୍ଜୟ କରିବା ଆମର ବ୍ୟାଚ୍ ଫିଷ୍ଟକୁ। ଚାଲନ୍ତୁ ଏନ୍ଜୟ କରିବା। ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମିଶିବା ମୋ ସାଙ୍ଗମାନଙ୍କ ସହିତ। ହାଏ, ମାଇ ସେଲ୍ଫ ଦୀପିକା। ବ୍ୟାକ୍ କ୍ୟାମେରା କରି ଦେଖେଇଦେ। ବନ୍ଦ କଲ ଟିକେ, ମତେ କହୁଛି। ସ୍କୁଲ ପରିବେଶକୁ ଦେଖା ଟିକେ, ଆମେ କୋଉଠି ପାଠ ପଢୁଥିଲୁ, କୋଉଠି ଖେଳୁଥିଲୁ। ଆଉ ଇଏ ଗୋଟେ ସାଙ୍ଗଟା ଆମର, ତାକୁ ଲାଜ ଲାଗୁଛି। ସାଙ୍ଗଟାକୁ ଆମର ଲାଜ ଲାଗୁଛି।
ଏହି ସ୍କୁଲରୁ ଆସିଥିଲା ଦିନେ ବିଦାୟର ଦିନ। ଆଖିର ଲୁହ ଭାରି ଅମାନିଆ ହୋଇଥିଲା ସେଦିନ। ତଥାପି ମନକୁ ବୁଝାଇ ସ୍କୁଲରୁ ନେଇଥିଲି ବିଦାୟ। ସତରେ କାହିଁକି କେଜାଣି ସ୍କୁଲକୁ ଦେଖିଲେ ମନ ହୋଇଯାଏ ଅଥୟ। ବେଳେବେଳେ ଇଚ୍ଛା ହୁଏ ସ୍କୁଲ ବାଉଣ୍ଡରୀରେ ପୁଣି ଥରେ ନିଜକୁ ଗଢ଼ି ତୋଳିବାକୁ, ରଙ୍ଗୀନ ପ୍ରଜାପତି ଭଳି ଉଡ଼ି ଆସି ପୁଣି ଥରେ ମୋ ପ୍ରିୟ ଶିକ୍ଷକଙ୍କଠୁ ଗାଳି ଶୁଣିବାକୁ।
ଆମ କ୍ଲାସର ସବୁଠୁ କଣ, ସବୁଠୁ ଛୋଟ ପିଲା। ତାପରେ କୁହ। ଆଉ ତାପରେ ସବୁ ଭଲ ଅଛ? ଆମ ଦୀପକ ବାବୁ କହୁନୁ ରେ। ଇଏ ଦୀପକ, ମୁଁ ଦୀପିକା।
ହ୍ୟାଲୋ, ନମସ୍କାର। କଣ?
ତାପରେ ମୁଁ ହଉଛି ଦୀପକ।
ଆପଣ ଆସିଲେ ଆସନ୍ତୁ, ନହେଲେ ଯିଏ
ନାଇଁ, ଯିଏ ନ ଖାଇବା କଥା ସିଏ ଆସନ୍ତୁ, ଯିଏ ଖାଇବା କଥା ସିଏ ଆସନ୍ତୁନି।
ଯାହାର ଖାଇବାର ଇଚ୍ଛା ଅଛି ସେ ଘରେ ଖାଇ ଶୋଇପଡେ, ଯାହାର ନ ଖାଇବାର ଇଚ୍ଛା ଅଛି
ସେ ହେଲା ପଳେଇ
ଯିବ।
ଆମର ଚାଲିଛି ଏଠି ନା। ରମେଶ, ରମେଶ, କିଛି କୁହ। ହଁ, ଆମ ରୋଷେଇ ଅଧା ହେଇଛି। ରୋଷେଇଆ, ରୋଷେଇଆ ଟିକେ କୁହନ୍ତୁ। ରୋଷେଇ ଆମର ଜଗବନ୍ଧୁ।
କରିବୁ ଯଦି କର, ନହେଲେ।
କଣ କହିଲୁ? ଏଇଟା କଣ ହଉଛି?
ଚିକେନ ହଉଛି।
ଚିକେନ ହବ ସେଠି।
ମାନେ କାହାକୁ କଣ କହୁଛ? ମତେ କଥା ହଉଛୁ ନା ଆଡେ କହୁଛୁ ନା କଣ?